ନମସ୍କାର। ଗତ ଭିଡ଼ିଓରେ ଆମେ ନୂତନ ପୋଖରୀ ଖୋଳିବା ପାଇଁ କିପରି ମାପ ଦିଆ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ମାପ ଦେଲା ପରେ କିପରି ପୋଖରୀ ଖୋଳିବା ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ପୋଖରୀର ବାହାର ପଟ ହୁଡ଼ାର ମାପ ଦେଉଛନ୍ତି। ବାହାର ପଟୁ ପ୍ରାୟ 6 ମିଟର ପାଖାପାଖି ହୁଡ଼ା ପାଇଁ ଛାଡ଼ିକି ଭିତର ପଟ ହୁଡ଼ା ମାପ ଦେଉଛନ୍ତି। ତ ମାପ ଦେଲା ପରେ ଆମେ ଯେଉଁ ପୋଖରୀ ଖୋଳିବା, ପ୍ରଥମେ ଏଇ ଯେଉଁ ମଝି ଏବଂ ହୁଡ଼ା ଅଂଶ ଅଛି, ଏଠି ଆମେ ଯେତେ ପ୍ରକାର ଆପଣଙ୍କର ବଡ଼ ବଡ଼ ପଥର, ଆପଣଙ୍କର ଗଛ, ଚେର ଯାହା ଆମେ ଥିବ କିମ୍ବା କୌଣସି ଜୈବିକ ପଦାର୍ଥ ଯେମିତି ମୃତ ଗଛ କିମ୍ବା ଜୀବ ଥିବ, ତାକୁ ଆମେ ସବୁ ସଫା କରିଦେବା। ଏଇ ଯେଉଁ ବାହାର ପଟ ହୁଡ଼ାରୁ 5 ମିଟର ବାହାରେ କୌଣସି ବଡ଼ ବଡ଼ ଗଛ ରହିବା ଉଚିତ ନୁହେଁ, କାରଣ ଏଇ ଗଛର ପତ୍ର ପୋଖରୀରେ ପଡ଼ିବ, ଗଛର ଚେର ହୁଡ଼ା ଆଡ଼କୁ ମାଡ଼ି ଆସିକି ହୁଡ଼ାକୁ ନଷ୍ଟ କରିବ, ପାଣି ସିପେଜ ହେବ। ତେଣୁକରି 5 ମିଟର ପାଖାପାଖି କୌଣସି ବଡ଼ ଗଛ ନ ରହିବା ଦରକାର, ସେ ଗଛର ଛାଇ ମଧ୍ୟ ପୋଖରୀରେ ନ ପଡ଼ିବା ଦରକାର। ଯେଉଁ ଜାଗାରେ ଆମେ ପୋଖରୀ ଖୋଳିବା ତାର ଉପର 20 ସେଣ୍ଟିମିଟର ମାଟି, ଯାହାକି ଉର୍ବର ଏବଂ ଲୁଜ୍ ବା ହାଲକା ମାଟି, ତାକୁ ଆମେ ପ୍ରଥମେ ବାହାର କରିଦେଇକି ଗୋଟେ ସାଇଡ଼ରେ କିମ୍ବା ପୋଖରୀ ମଝିରେ ଆମେ ରଖିବା। ଏଇ ଯେଉଁ ଆମେ 6 ମିଟର ଆମେ ହୁଡ଼ା ଛାଡ଼ିଲେ, ଯଦି ପୋଖରୀର ମାଟି ଆପଣ ଟେଷ୍ଟରୁ ଜାଣିଛନ୍ତି ସିପେଜ ବା ପାଣି ଝରିବାର ଚାନ୍ସ ଅଛି, ବା ପୋଖରୀର ମାଟି ଆପଣଙ୍କର ଦୋରସା କିମ୍ବା ଆପଣଙ୍କର ବାଲିଆ ଅଛି, ଆମକୁ ଏଠି କ୍ଲେ ଟ୍ରେଞ୍ଚ ଆଉ କ୍ଲେ କୋର୍ କରିବା ଦରକାର। ଆପଣ I ବଟନକୁ ଯାଇକି ଦେଖିପାରିବେ କ୍ଲେ ଟ୍ରେଞ୍ଚ, କ୍ଲେ କୋର୍ କ'ଣ। ଯଦି ପାଣି ସିପେଜ ବା ଝରିବାର ଚାନ୍ସ ଅଛି, ତେବେ ଆମେ ଏଇ ହୁଡ଼ା ମଝିରେ ଆମେ 0.5ରୁ 1 ମିଟର ଓସାରରେ ଗୋଟେ ଗାତ ଖୋଳିବା, ଯାହାକି ସେ ଗାତର ଗହୀର ପୋଖରୀ ଗହୀର ବା ତାଠୁ ଅଧିକା ହେବା ଦରକାର। ତେଣୁକରି ପ୍ରାୟ 1.5 ମିଟର ଗହୀରରେ ଏଠି 0.5ରୁ 1 ମିଟର ଓସାରରେ ମଝିରେ ଗୋଟେ ଆମେ ଗାତ ଖୋଳିବା। ଏକୁ କହୁଛନ୍ତି କ୍ଲେ ଟ୍ରେଞ୍ଚ। ଏଇ ଟ୍ରେଞ୍ଚ ଭିତରେ ଆମେ କ'ଣ କରିବା ନା ଆମେ କ୍ଲେ ମାଟି ବା ମଟାଳ ମାଟି ଦେବା। ପ୍ରତି 20 ସେଣ୍ଟିମିଟର ମଟାଳ ମାଟି ଦେଲା ପରେ ପାଣି ଛିଞ୍ଚିବା। ପାଣି ଛିଞ୍ଚିକି ତାକୁ ରୋଲିଂ ବା ହାମରିଂ କରିବା, ଯେଉଁଟା ରାମିଂ କହୁଛନ୍ତି କରୁଛ, ମାଟିକୁ ବସାଇବା ପାଇଁ। ଆମେ ଏମିତି 20 ସେଣ୍ଟିମିଟର ଲେଖାଏଁ ଲେୟାର ଲେୟାର ମାଟି ଦେଇକି ହୁଡ଼ା ଉପରକୁ ଆଣିବା ଏବଂ ହୁଡ଼ା ଉପର ପର୍ସନରେ ବି କିଛି ଆମେ ଏଇ କ୍ଲେ ମାଟିକୁ ଦେବା। ମାଟି ଆମେ ପକାଇ ସାରିଲା ପରେ ଯେଉଁ ଆମେ ପୋଖରୀ ଖୋଳିବା, ଏଇ ପୋଖରୀ ଯେଉଁ ଖୋଳିବା ସେଇଠୁ ଆମେ କ'ଣ କରିବା ନା ହୁଡ଼ାର ଭିତର ପଟୁ ଆମେ 1 ମିଟର ଛାଡ଼ିଦେବା। ଏଇ 1 ମିଟରକୁ ଆମେ କହୁଛନ୍ତି ବର୍ମ ବା ବଗଚର। କାରଣ ଆମେ ଦେଖନ୍ତି ପ୍ରାୟ ପୋଖରୀରେ ଆପଣଙ୍କର ବଗ ମାନେ ଏଠି ବସିକି ମାଛକୁ ଅନେଇଥାନ୍ତି, ମାଛକୁ ଖାଆନ୍ତି, ସେଥିପାଇଁ ବଗଚର କୁହନ୍ତି। କିନ୍ତୁ ୟାର ଉପକାରିତା ହେଉଛି ଅନେକ। ଆପଣ ସାଧାରଣତଃ ପୋଖରୀରେ ଯେଉଁ ପାଣି ରୁହେ ସେ ପାଣିର ଏତେ ପ୍ରେସର ତା ହୁଡ଼ାକୁ ଭାଙ୍ଗିଦେବାର ଚାନ୍ସ ଥାଏ। ତେଣୁକରି ଆପଣ ଯଦି ବଗଚର ଦେବେ ତେବେ ତ ପୋଖରୀ ପାଣିର ପ୍ରେସର ଆପଣ ବଗଚର ତଳକୁ ଗୋଟେ ରହିବ, ବଗଚର ଉପରକୁ ଗୋଟେ ରହିବ, ଫଳରେ ସମୁଦାୟ ପାଣିର ପ୍ରେସର ହୁଡ଼ା ଉପରେ ପଡ଼ିବ ନାହିଁ ଏବଂ ହୁଡ଼ା ଭାଙ୍ଗିବାର ଚାନ୍ସ ରହିବ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯେଉଁ ହୁଡ଼ା ଧୋଇ ହେଇଯାଏ, ସେ ଧୋଇ ହେବାର ମାଟି ପୋଖରୀର ତଳ ସ୍ତରକୁ ନ ଯାଇ ଏଇ ଯେଉଁ ବଗଚରରେ ଜମା ହେବ, ଫଳରେ ଆମେ ତାକୁ ସହଜରେ ପୁନରୁଦ୍ଧାର କରିପାରିବା। ଆଉ ୟାର ଉପକାରିତା କ'ଣ ଦେଖନ୍ତୁ, ଆମେ ଯେତେବେଳେ ପୋଖରୀରେ କୌଣସି କାର୍ଯ୍ୟ କରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ପୋଖରୀରେ ପଶିକି ଆମେ କରିବାକୁ ପଡ଼େ, ଫଳରେ ଆମେ ସମ୍ପୂର୍ଣ୍ଣ ଓଦା ହୁଅନ୍ତି। କିନ୍ତୁ ବଗଚର ଥିବ ଯଦି ଆମେ ବଗଚରରେ ଠିଆ ହେଇକି ଜାଲକୁ ଟାଣିପାରିବା। ବଗଚରରେ ଚାଲିକି ଆମେ ପୋଖରୀରେ ଖାଦ୍ୟ, ଗୋବର, ସାର, ଚୂନ, ଔଷଧ ଆମେ ପକାଇ ପାରିବା। ପୋଖରୀରେ ଯେକୌଣସି କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଓଦା ନ ହେଇ ଏ ବଗଚରରେ ଛିଡ଼ା ହେଇ ମଧ୍ୟ ଆମେ କରିପାରିବା। ଆମେ ଯଦି ଟ୍ରାନ୍ସଭର୍ସ ସେକ୍ସନରେ ଦେଖିବା, ବଗଚର ଏଇଭଳିଆ ଦେଖାହେବ। ଆପଣ ଦେଖନ୍ତୁ, ଏଇଟା ହେଉଛି କ୍ରେଷ୍ଟ, ଏଇଟା ହେଉଛି ହୁଡ଼ାର ସ୍ଲୋପ୍। ଏଇଠି ଆମେ ଛାଡ଼ିଦେବା 1 ମିଟର, ଏକୁ କହୁଛନ୍ତି ବଗଚର। ପୋଖରୀ ଯେତେବେଳେ ଖୋଳିବା ଆମେ ସିଧା ଯେଉଁ ତଳକୁ ଯିବା, ଏଇଠି 0.3 ମିଟର ବା 30 ସେଣ୍ଟିମିଟର ଯେଉଁ ଆମେ ଯାଆନ୍ତି, ଏକୁ କୁହନ୍ତି ହେଉଛି ଲିଫ୍ଟ। ଏଇଠୁ ପୁଣି 1 ମିଟର ଆମେ ଯିବା, ଏକୁ କହୁଛନ୍ତି 1 ମିଟର କହୁଛନ୍ତି ଲିଡ୍। ଏଇ ଲିଡ୍କୁ ଦେବା, ପୁଣି ଲିଫ୍ଟ ଦେବା, ପୁଣି ଲିଡ୍ ଦେବା, ପୁଣି ଲିଫ୍ଟ ଦେବା, ପୁଣି ଲିଫ୍ଟ ଦେବା, ପୁଣି ଲିଡ୍ ଦେଇକି ଆମେ ଏମିତି ପୋଖରୀ ଖୋଳିଥାନ୍ତି। କିନ୍ତୁ ଯଦି ଆପଣଙ୍କର ଲିଡ୍ ଲିଫ୍ଟ ନ ଦେଉଛନ୍ତି, ଆପଣ ପୋଖରୀରେ ସିଧା ସ୍ଲୋପ୍ ୟୁଜ୍ କରିବେ, ତେବେ ବଗଚରଠୁ ଆପଣ ପୋଖରୀର ସିଧା ସ୍ଲୋପ୍ ଦେଇକି ପୋଖରୀକୁ ବି ଖୋଳିପାରିବେ। ଆପଣ କ୍ଲେ ଟ୍ରେଞ୍ଚ, କ୍ଲେ କୋର୍ କଲେ, ଭିତର ମାଟିକୁ ଉଠେଇଲେ, ବଗଚର ଦେଲେ, ମାଟିର ଲିଫ୍ଟ ଆଉ ଲିଡ୍ ଦେଇକି ଆପଣ ମାଟିକୁ ଯେଉଁ ଉଠେଇଲେ, ସେଇ ମାଟିରେ ଆପଣ ସାଧାରଣତଃ ହୁଡ଼ା ତିଆରି କରିବେ। ଏ ହୁଡ଼ାରେ ଯେଉଁ ମାଟି ପକେଇବେ, ସାଧାରଣତଃ ମାଟିକୁ ସ୍ତର ସ୍ତର କରି ପକେଇବେ। ପ୍ରତି 20 ସେଣ୍ଟିମିଟର ମାଟି ପକେଇଲା ପରେ ଆପଣ ତାକୁ ପାଣି ଛିଞ୍ଚିବେ। ପାଣି ଛିଞ୍ଚିକି ତାକୁ ଲେବର ଲଗେଇକି ହଉ କିମ୍ବା ଆପଣଙ୍କର ଟ୍ରାକ୍ଟର ଲଗେଇକି ହଉ କିମ୍ବା ରୋଲର ଲଗେଇକି ହଉ, ମାଟିକୁ ଆପଣ ଚାପିବେ। ପ୍ରତି 20 ସେଣ୍ଟିମିଟରରେ ପାଣି ଛିଞ୍ଚିକି ତାକୁ ରୋଲିଂ କରିବେ, ଫଳରେ ମାଟି ଭଲକି ବସିବ। ଯଦି ଭଲକି ମାଟି ନ ବସେ, ତେବେ ଆପଣଙ୍କର ପରେ ପୋଖରୀରେ ପାଣି ସିପେଜ ହେବ। ପ୍ରତି 20 ସେଣ୍ଟିମିଟର ଲେୟାରରେ ଯଦି ବଡ଼ ବଡ଼ ଦୁମା ମାଟି ଆସେ, ତାକୁ ଆପଣ ଲେବର ଲଗେଇ ମାଟିକୁ ଚୁନା କରିବେ, ଫଳରେ ମାଟିରେ ଗ୍ୟାପ୍ ରହିବନି, ଭଏଡ୍ ରହିବନି, ପାଣି ସିପେଜ ହେବନି। ଆଉ ଯଦି ମାଟିରେ କୌଣସି ଗଛର ଚେର ଆସିଲା କିମ୍ବା କୌଣସି ଆପଣଙ୍କର କୌଣସି ଜନ୍ତୁର ମଲା ଦେହ ଆସିଲା, ତାକୁ ଆପଣ ବାହାର କରିକି ଫିଙ୍ଗିଦେବେ। ଆପଣଙ୍କର ସେ ଚେର ହଉ କିମ୍ବା ସେ କୌଣସି ମଲା ଜନ୍ତୁ ହଉ, ସେଟା ପଚିଗଲା ପରେ ସେ ଜାଗାରେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ। ଆଉ ସେଇଠି ଆପଣଙ୍କର କ'ଣ ହୁଏ ନା ପାଣି ଝରେ ଏବଂ ହୁଡ଼ା ସେଠି ଦବିଯାଏ, ହୁଡ଼ା ଫଳରେ ଦୁର୍ବଳ ହେଇଯାଏ। ହୁଡ଼ା 1.5 ମିଟର ପାଖାପାଖି କରିବା କଥା, କିନ୍ତୁ ଆପଣ ଯେତେବେଳେ ମାଟିକୁ ପକାଉଛନ୍ତି ହୁଡ଼ା ପାଇଁ, ସେତେବେଳେ 1.5 ମିଟର ନ କରିକି ଆପଣ 10ରୁ 20% ହୁଡ଼ାକୁ ଅଧିକା ଉଚ୍ଚା କରିବା ଦରକାର। କାରଣ ମାଟିରେ ଗୋଟେ ସେଟଲମେଣ୍ଟ ଆଲାଉନ୍ସ ଅଛି, ଯେଉଁଟାକି ମାଟି ବସିଯାଏ। ଯଦି ଆପଣଙ୍କର ମଟାଳ ମାଟି ବା କ୍ଲେ ମାଟି ହୁଏ ତ ପ୍ରାୟ 10% ପାଖାପାଖି ବସିଯିବ, ବା ଯଦି ଦୋରସା ବା ବାଲିଆ ମାଟି ହୁଏ ତାହା 20ରୁ 25% ପାଖାପାଖି ବସିଯିବ। ତେଣୁ ମାଟିର ହୁଡ଼ା ଯେତିକି ଉଚ୍ଚା କରିବା କଥା, ହୁଡ଼ାର ଉଚ୍ଚତା 10ରୁ 25% ଅଧିକା କରିବେ। ହୁଡ଼ାର ଉଚ୍ଚତା ବସିକି ତା ଭବିଷ୍ୟତରେ ଆମର ଦରକାର ହେଉଥିବା ଉଚ୍ଚତାକୁ ଚାଲି। ଆପଣ ହୁଡ଼ାରେ ଯଦି କୌଣସି ପନିପରିବା ବା ହର୍ଟିକଲଚର ଜାତୀୟ ଗଛ ଲଗାଇବେ, ତେବେ ଆପଣ ରଖିଥିବା ଉପର ଉର୍ବର ମାଟିକୁ ଏଠି ବ୍ୟବହାର କରିପାରିବେ। ହୁଡ଼ା ଯଦି ପୁରା ମଟାଳ ମାଟିରେ କରାହୁଏ ତା ମଧ୍ୟ କ୍ଷତିକାରକ ହୁଏ, କାରଣ ମଟାଳ ମାଟି ଖରାଦିନେ ଫାଟିଯାଏ, ଆଁ କରେ, ସେଇପଟେ ପାଣି ଦେଇକି ପଳାଏ। ଯଦି ମାଟି ପୁରା ମଟାଳ ହେଇଥାଏ ତେବେ ସେଥିରେ ଆମେ କିଛି ବାଲି ଅଂଶ ମିଶାଇ ହୁଡ଼ା ତିଆରି କରିବା ଉଚିତ। ହୁଡ଼ାର ଯତ୍ନ ମଧ୍ୟ ନେବା ଦରକାର, କାରଣ ହୁଡ଼ା ଭାଙ୍ଗିଯିବାର ଚାନ୍ସ ଥାଏ, ହୁଡ଼ାରେ ସିପେଜ ହୁଏ। ତେଣୁକରି ବହୁତ କ୍ଷେତ୍ରରେ ଯାହାର ପଇସା ଥାଏ ସେମାନେ ହୁଡ଼ାକୁ ପଥର ପ୍ୟାଚିଂ କରିଦିଅନ୍ତି କିମ୍ବା ହୁଡ଼ାକୁ କଂକ୍ରିଟ କରିଦିଅନ୍ତି, କିମ୍ବା ଆପଣଙ୍କର 2 mmର ଯେଉଁ ପଲିଥିନ୍ ପଲିଲାଇନିଂ ହଉ ବା ଭିନାଇଲ୍ ବ୍ୟୁଟିଲ୍ ହଉ କିମ୍ବା ଆପଣ ରବର ସିଟ୍ ହଉ, ୟାକୁ ଦେଇକି ହୁଡ଼ାକୁ ରକ୍ଷା କରିଥାନ୍ତି। କିନ୍ତୁ ହୁଡ଼ା ଯେତେ ପ୍ରାକୃତିକ ଉପାୟରେ ତିଆରି କରାହେବ ସେତେ ଭଲ। ସେଇ ମାଟି ଥିବ, ହୁଡ଼ା ନଷ୍ଟ ନ ହେବା ପାଇଁ ବା ଭାଙ୍ଗି ନ ଯିବା ପାଇଁ ଆମେ ସେଠି ଘାସ ଚେକା ବ୍ୟବହାର କରିପାରିବା, ତାହେଲେ ଭଲ। ସାଧାରଣତଃ ଦୁବ ଘାସ ଚେକା କଲେ ବହୁତ ଭଲ, କାହିଁକିନା ଦୁବ ଘାସର ମୂଳ ହେଉଛି ଗୁଚ୍ଛ ଆକାର ଥାଏ, ମାଟିକୁ ଜାବୁଡ଼ିକି ଧରେ ଏବଂ ତାର ଉପର ଅଂଶ ପାଣିକୁ ମାଡ଼ି ଆସେ, ଯାହା ଗ୍ରାସ କାର୍ପର ଏକ ଭଲ ଖାଦ୍ୟ ଅଟେ, ତାକୁ ଖାଇକି ଗ୍ରାସ କାର୍ପ ବଢ଼େ। ତେଣୁକରି ଆମେ ଘାସ ଚେକା ଯଦି ହୁଡ଼ାର ଯେଉଁ ଫାଙ୍କା ଥିବ ବା ଯେଉଁଠି ଫାଟିଥିବ ବା ଯେଉଁଠି କଣା ଥିବ ସେ ଜାଗାରେ ଆମେ ଯଦି ଘାସ ଚେକା ବା ଦୁବ ଘାସ ଲଗେଇବା ତାହେଲେ ବହୁତ ଭଲ। ତେବେ ହୁଡ଼ାର ସଂରକ୍ଷଣ ମଧ୍ୟ କରାଯାଇପାରିବ। ପୋଖରୀ ଯେତେବେଳେ ଖୋଳିବା, ଆମେ ପୋଖରୀର ବଟମ ବା ତଳକୁ ଆମେ ସ୍ଲୋପି କରିବା, ଗଡ଼ାଣିଆ କରିବା ଦରକାର। ଉପରରୁ ତଳକୁ ଯେଉଁପଟେ ଆମର ସ୍ଲୁଇସ୍ ବା ଆପଣଙ୍କର ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ଥିବ, ସେ ପୋଖରୀର ବଟମ ସେଇ ଆଡ଼କୁ 0.5ରୁ 2% ସ୍ଲୋପି ହେବା ଦରକାର, ଗଡ଼ାଣିଆ ହେବା ଦରକାର। ଯଦି କୌଣସି କାରଣରୁ ଗଡ଼ାଣିଆ ନ ହେଇପାରେ ତେବେ ପୋଖରୀ ମଝିରେ ଡିଚ୍ ବା ଗୋଟେ ଗାତ କରିବେ, ଲମ୍ବା ଗାତ କରିବେ, ସେ ଗାତରେ ପାଣିଟା ଜମା ହେବ, ସେଠୁ ଆମେ ପମ୍ପିଂ କରିକି ଉଠେଇବା। ଆମେ ହୁଡ଼ାର ଯତ୍ନ ନେଲା ପରେ ପୋଖରୀ ପାଣି ପୋଖରୀର ତଳ ସ୍ତର ଦେଇକି ବେଳେବେଳେ ସିପେଜ କରିଯାଏ। ତେଣୁ ପୋଖରୀ ପାଣି ତଳ ସ୍ତର ଦେଇକି ସିପେଜ ନ କରିବା ପାଇଁ ଆମେ ସାଧାରଣତଃ ସେମିତି poly lining, concreting, vinyl butyl ବା ରବର ସିଟ୍ ବ୍ୟବହାର କରିପାରନ୍ତି। କିନ୍ତୁ ଇଏ ପୋଖରୀ ପାଇଁ ଆକ୍ଚୁଆଲି ଉପଯୁକ୍ତ ହୋଇନଥାଏ, କାରଣ ଏଥିରେ ମାଛକୁ ପ୍ରାକୃତିକ ପରିବେଶ ମିଳିନଥାଏ। ତେଣୁକରି ତଳ ସ୍ତରରେ ପାଣି ଝରି ନଯିବା ପାଇଁ ଆମେ ତେଣୁକରି ଉପରର ଯେଉଁ 20 ସେଣ୍ଟିମିଟର ଉର୍ବର ମାଟିକୁ ରଖିଥିଲେ ଆମେ ପୋଖରୀର ତଳ ସ୍ତରରେ ତାକୁ ବିଛେଇ ଦେଇପାରିବା। ଏ ମାଟି ପୋଖରୀକୁ ଉର୍ବରତା ଦେଇଥାଏ ଏବଂ ପାଣି ଯେଉଁ ତଳ ସ୍ତର ଦେଇକି ଝରିଥାଏ ତାକୁ ମଧ୍ୟ ରୋକିଥାଏ। ଯଦି ପାଣି ଝରିବା ନ ରୋକେ, ଆମେ ବିଭିନ୍ନ ପ୍ରକାର ମଧ୍ୟ ଉପାୟ ଆହୁରି ଅବଲମ୍ବନ କରିପାରିବା, ଯେମିତି ବେଣ୍ଟୋନାଇଟ୍ କ୍ଲେ ଗୋଟେ ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ ଏହାର ଦାମ ବହୁତ, ଏହା କଷ୍ଟଲି ହେଇଥିବାରୁ ଆମେ ପ୍ରାୟ ବ୍ୟବହାର କରିନଥାନ୍ତି। ତଥାପି ମୁଁ ଟିକେ ଆପଣଙ୍କୁ ଧାରଣା ଦେବାକୁ ଚାହିଁବି, ପ୍ରାୟ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହେଇଥାଏ, ସେଇ ଉଦ୍ଗୀରଣରେ ଯେଉଁ ସବୁ ଜଙ୍ଗଲ ସବୁ ପୋଡ଼ିକି, ଗଛ ଫଛ ପୋଡ଼ିକି ଯେଉଁ ପାଉଁଶ ହେଇଯାଏ, ସେ ପାଉଁଶ ଗଡ଼ିକି ସମୁଦ୍ରକୁ ପଳେଇ ଆସେ। ସମୁଦ୍ରରେ ଆପଣଙ୍କର ଲୁଣ ଯେଉଁ ଅଛି, ଲୁଣରେ ଯେଉଁ ସୋଡ଼ିୟମ ଅଛି କିମ୍ବା କ୍ୟାଲସିୟମ ଅଛି, ତା ସହିତ ମିଶିକି ସୋଡ଼ିୟମ ବେଣ୍ଟୋନାଇଟ୍ ସଏଲ୍ ବା କ୍ୟାଲସିୟମ ବେଣ୍ଟୋନାଇଟ୍ ସଏଲ୍ ହେଇଥାଏ। ଯେଉଁଠି ସମୁଦ୍ର ବହୁତ ପୂର୍ବରୁ ଶୁଖିଯାଇଛି, ସେଇ ଜାଗାରୁ ଏ ମାଟିକୁ କଲେକ୍ସନ କରାହୁଏ, ତାକୁ କୁହାହୁଏ ସୋଡ଼ିୟମ ବେଣ୍ଟୋନାଇଟ୍ ସଏଲ୍ ବା କ୍ୟାଲସିୟମ ବେଣ୍ଟୋନାଇଟ୍ ସଏଲ୍। ତ ପୋଖରୀ ପାଇଁ ସୋଡ଼ିୟମ ବେଣ୍ଟୋନାଇଟ୍ ସଏଲ୍ ବହୁତ ଭଲ। ଏ ବେଣ୍ଟୋନାଇଟ୍ ସଏଲ୍ କ'ଣ ନା ଇଏ ଏତେ ପାଉଡର ଆକାର ହେଇଥାଏ, ଏକୁ ଯଦି ଆମେ ପୋଖରୀର ତଳ ସ୍ତରରେ ବିଛେଇ ଦେବା, ପ୍ରାୟ ଆପଣଙ୍କର 6 ଇଞ୍ଚ ପାଖାପାଖି ଯଦି ଆମେ ପୋଖରୀର ତଳ ସ୍ତରକୁ ବିଛେଇ ଦେବା ଏବଂ ଏକୁ ରାମିଂ କରିଦେବା, ଭଲକି ଆପଣଙ୍କର ରୋଲିଂ କରିଦେବା, ଇଏ ଯେତେବେଳେ ପାଣି ପାଇବ ସିଏ ହେଉଛି ପ୍ରାୟ ତା ଆକାରର 15 ଗୁଣ ପାଖାପାଖି ଫୁଲିଯିବ। ଫଳରେ ଆମର ଯେଉଁ ତଳ ସ୍ତରରେ ଯେଉଁ ଲୁଜ୍ ମାଟି ଥାଏ, ସେ ଲୁଜ୍ ମାଟିର ଯେଉଁ ମଝିରେ ଯେଉଁ ସବୁ ପୋର ଥାଏ, କଣା ଥାଏ, ସେ କଣାରେ ଏ ମାଟି ପଶି ଯାଇଥାଏ। ଯେତେବେଳେ ପାଣି ପୁରାନ୍ତି ସେ ମାଟିଟା ଆପଣଙ୍କର ପ୍ରାୟ 15 ଗୁଣ ପାଖାପାଖି ଫୁଲିଯାଏ। ଫୁଲିଯିବା ଫଳରେ କ'ଣ ହୁଏ ନା ମାଟିରେ ଥିବା ଛୋଟ ଛୋଟ କଣାକୁ ସେ ବ୍ଲକ୍ କରିଦିଏ, ଫଳରେ ପାଣି ଆଉ ଝରିଯାଏନି। କିନ୍ତୁ ଏହାର ଗୋଟେ ଅପକାରିତା ଅଛି, ଯଦି କୌଣସି କାରଣବଶତଃ ବେଣ୍ଟୋନାଇଟ୍ ସଏଲ୍ ମାଛର ଗିଲ୍ରେ ଲାଗିଯାଏ ଶୁଖିଲା ଅବସ୍ଥାରେ, ତେବେ ଯେତେବେଳେ ପାଣି ପାଏ, ତା ଫୁଲିଯାଏ, ଗିଲ୍କୁ ଚୋକ୍ କରିଦିଏ। ଆଉ ବେଣ୍ଟୋନାଇଟ୍ ସଏଲ୍ ମଧ୍ୟ ବହୁତ କଷ୍ଟଲି, ପ୍ରାୟ କେଜି ହେଉଛି 110ରୁ 150 ଟଙ୍କା ଭିତରେ ହୋଇଥାଏ। ଗୋଟେ ଏକର ପୋଖରୀକୁ ପ୍ରାୟ 8 ଟନରୁ 10 ଟନ୍ ବେଣ୍ଟୋନାଇଟ୍ ସଏଲ୍ ଦରକାର ହେଇଥାଏ। ତେଣୁକରି ବେଣ୍ଟୋନାଇଟ୍ ସଏଲ୍ ବ୍ୟବହାର କରିବା ଆମ ପାଖେ ଏତେ ସହଜ ନୁହେଁ। ଆଉ ଗୋଟିଏ ମେଥଡ଼ ଅଛି, ଯେଉଁଟାକୁ ଆମେ କହୁଛନ୍ତି ଗ୍ଲେ। ଯେମିତି କ୍ଲେ ହେଉଛି ମଟାଳ ମାଟି, ଯାହାକି ପାଣିର ସିପେଜକୁ ରୋକିଥାଏ, ସେହିପରି ଗ୍ଲେ ହେଉଛି କ୍ଲେ ଟାଇପ୍ର ଗୋଟେ ପ୍ରକାର ଜିନିଷ, ଯେଉଁଟା ଗୋଟେ ରସିଆନ୍ ଟେକ୍ନୋଲୋଜିରେ ତିଆରି କରିପାରିବା, ଯାହା ପାଇଁ ବହୁତ କମ୍ ଖର୍ଚ୍ଚ ହେଇଥାଏ। ଏ ଗ୍ଲେକୁ ମଧ୍ୟ ବାୟୋଲୋଜିକାଲ ପ୍ଲାଷ୍ଟିକ ମଧ୍ୟ କହିଥାନ୍ତି। ତ ଯେଉଁଠି ପୋଖରୀର ତଳ ବା ହୁଡ଼ା ଦେଇକି ପାଣି ସିପେଜ ବା ଝରି ଯାଉଥିବ, ତ ପୋଖରୀର ତଳ ଏବଂ ହୁଡ଼ାରେ ଆମେ 6 ଇଞ୍ଚରୁ 9 ଇଞ୍ଚ ଗୋବର ହଉ କିମ୍ବା କୌଣସି ଜୈବିକ ପଦାର୍ଥ ହଉ, ପ୍ରଥମେ ଆମେ ଦେଇଦେବା। ଦେଲା ପରେ ଆମେ ତା ଉପରେ ତାକୁ ହେଉଛି ଭଲକି ଚାପିଦେବା, ମାନେ ଧୁରମୁସ କଲା ଭଳିଆ କିମ୍ବା କୌଣସି ପ୍ରେସର ଦେଇକି ଆମେ ତାକୁ ଚାପିଦେବା। ତା ଉପରେ ଆମେ କୌଣସି ପ୍ରକାର କୁଟା ହଉ କିମ୍ବା ଆପଣଙ୍କର କାଗଜ ହଉ କିମ୍ବା ଆପଣଙ୍କ ଗଛର ପତ୍ର ହଉ ଆମେ ଦେଇଦେବା। ସବୁଠୁ ଭଲ ହେଉଛି ଆମେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇକି ଅଳ୍ପ ଅଳ୍ପ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିକି ଆମେ ତାକୁ ଭଲକି ଚାପିଦେବା। ଚାପିଦେବା ଫଳରେ କ'ଣ, ଯେମିତି ଦେଖିବା ତା ଭିତରକୁ ଯେମିତି ବାୟୁ ନ ପଶିପାରେ, ଅବାୟବିକ କଣ୍ଡିସନ ଆମେ ରଖିବା। ଅବାୟବିକ କ'ଣ ନା ସେଠି ବାୟୁ ନ ଯିବ, ସେଠି ଅବାୟବିକ ବୀଜାଣୁ ଆପଣଙ୍କର ସୃଷ୍ଟି ହେବେ, ଯୋଉଟା କହୁଛନ୍ତି ଆନେରୋବିକ ବ୍ୟାକ୍ଟେରିଆ ସୃଷ୍ଟି ହେବେ। ଏଇ ଆନେରୋବିକ ବ୍ୟାକ୍ଟେରିଆ କ'ଣ କରିବେ ନା, ଏ ଯୋଉ ଗଛର ପତ୍ର ତଳେ ଯୋଉ ଗୋବର ଥିବ, ସେ ଗୋବରକୁ ସେ ହେଉଛି ବିଘଟନ କରିବେ। ବିଘଟନ କଲା ସମୟରେ ଏଇ ଆନେରୋବିକ ବ୍ୟାକ୍ଟେରିଆ ଦେହରୁ ଗୋଟେ ପ୍ରକାର ଲାଳ ଝରିବ। ଏଇ ଲାଳ ଗୁଡ଼ିକ ମାଟିରେ ଥିବା ସରୁ ସବୁ ଛୋଟ ଛୋଟ ପୋର ବା କଣାକୁ ସବୁ ସିଲ୍ କରିବେ। ସେ ଛୋଟ ଛୋଟ ପୋର ଭିତରେ ଏକ ଲାଳ ପଶିଯିବ। ପଶିଗଲା ଫଳରେ ସେ ଯୋଉ ଛୋଟ ଛୋଟ ପୋର ଥିବ, ତା ବ୍ଲକ୍ ହେଇଯିବ, ତା ସିଲ୍ ହେଇଯିବ, ତ ପାଣି ଆଉ ଝରିପାରିବ ନାହିଁ। ଆମେ ଏଇ ଯୋଉ ଗୋବର ପତ୍ରକୁ ପ୍ରାୟ ଆମେ 2ରୁ 3 ସପ୍ତାହ ପୁରା ଛାଡ଼ିଦେବା। 2-3 ସପ୍ତାହ ପରେ ଆମେ ଏଇ ଯୋଉ ପତ୍ର ହଉ, ପେପର ହଉ କିମ୍ବା ଆପଣଙ୍କର ଯୋଉ କୁଟା ଦେଇଥିବେ, ତାକୁ ଆମେ ଉଠେଇ ପାରିବା। ଉଠେଇ ଦେଇ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କଲା ପରେ ଦେଖିବେ ଆପଣଙ୍କର ପାଣି ଆଉ ଏତେ ସିପେଜ ହେବ ନାହିଁ ଏବଂ ଧୀରେ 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 ଏହା ସିପେଜକୁ ବା ପାଣିର ଝରିବାକୁ ପୁରା ଅଟକେଇ ଦେବ। ତେଣୁ ଏ ଉପାୟରେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ଯୋଉ ପୋଖରୀରେ ପାଣି ସିପେଜ ହେଉଥିବ, ତାକୁ ଆମେ ମଧ୍ୟ ଅଟକେଇ ପାରିବା। ପୋଖରୀ ସମ୍ପୂର୍ଣ୍ଣ ରୂପରେ ଖୋଳି ସାରିଲା ପରେ ଆମେ ପୋଖରୀକୁ ଟେଷ୍ଟ କରିବା। ପୋଖରୀର ଟେଷ୍ଟ ଆମେ କିପରି କରିବା ନା, ପୋଖରୀରେ ପ୍ରଥମେ ଆମେ ଅଧା ପାଣି ନେବା ଦରକାର। ଅଧା ପାଣି ନେଇ ଆମେ ଦିନେ ରଖି ସେ ପାଣିକୁ ବାହାର କରିଦେବା ଦରକାର। ବାହାର କରିଦେଲା ପରେ ଦେଖିବା ପୋଖରୀରେ କୋଉଠି କ'ଣ ଦବିଛି କି ନାହିଁ। ପୁଣି ପୁରା ପାଣି ନେବା। ପୁରା ପାଣି ନେଲା ପରେ ପୁଣି ତାକୁ ଗୋଟେ ଦିନ ରଖି ଆମେ ବାହାର କରିଦେବା। ପୁଣି ଆମେ ପୋଖରୀର କଣ୍ଡିସନ ଦେଖିବା। ଯଦି ଆମେ ପାଣିର ସୁବିଧା ନାହିଁ, ତେବେ ଆମେ ଧୀରେ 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 ପୋଖରୀରେ ଆମେ ଯେତିକି ପାଣି ରଖିବା କଥା, 5 ଫୁଟ, 6 ଫୁଟ, 7 ଫୁଟ ପାଣି ରଖିବା କଥା, ଆମେ ସେତିକି ପାଣି ରଖିବା। ତାକୁ 24ରୁ 48 ଘଣ୍ଟା ଛାଡ଼ିଦେବା। ଛାଡ଼ି ଦେଇକି ସେ ପାଣିକୁ ଆମେ ପୁରା ବାହାର କରିଦେବା। ବାହାର କରିଦେଲା ପରେ ଆମେ ଦେଖିବା ପୋଖରୀରେ ଯୋଉଠି ଯୋଉଠି ଦୁର୍ବଳ ଅଂଶ ଥିବ, ସେଠି ଦବି ଯାଇଥିବ, ଭାଙ୍ଗି ଯାଇଥିବ, ସେଇ ଜାଗା ଗୁଡ଼ାକ ଆମେ ତାକୁ ରିପେୟାର କରିବା। ରିପେୟାର କଲା ପରେ ତାପରେ ଆମେ ପୋଖରୀକୁ ପ୍ରସ୍ତୁତ କରିବା, ପାଣି ନେବା, ମାଛ ଛାଡ଼ିବା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଖରୀ ମାଛ ଛାଡ଼ିବା ପୂର୍ବରୁ ପୋଖରୀର ମାଟିକୁ କିପରି ପ୍ରସ୍ତୁତ କରାହୁଏ, ପାଣି କିପରି ନିଆ ହୁଏ, ମାଛ କିପରି ଛଡ଼ା ହୁଏ, ଧୀରେ ଧୀରେ ଆଲୋଚନା କରିବି। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।